ନମସ୍କାର। ଭାରତରତ୍ନ ସାହିତ୍ୟ ଏବଂ ସଂସ୍କୃତି ପରିଷଦ ପକ୍ଷରୁ ଶୁଭାରମ୍ଭ ହେଲା କୁଇଜ୍ କାର୍ଯ୍ୟକ୍ରମ କାହାର କେତେ ଦମ୍। ଝାରସୁଗୁଡ଼ା ଭାରତ ରତ୍ନ ସାହିତ୍ୟ ଏବଂ ସଂସ୍କୃତି ପରିଷଦ ପକ୍ଷରୁ କରୋନା ମହାମାରୀ ପରେ ଆଜି ପ୍ରଥମ ଥର କରି ବଢ଼େଇମୁଣ୍ଡାଠାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ଭାଷା ଜ୍ଞାନ, ସଂସ୍କୃତି ଓ ପରମ୍ପରାର ବିକାଶ ପାଇଁ ଛାତ୍ରଛାତ୍ରୀମାନଙ୍କୁ ନେଇ ଓଡ଼ିଆ କୁଇଜ୍ କାର୍ଯ୍ୟକ୍ରମ କାହାର କେତେ ଦମ୍ ର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ପରିଷଦର ଅଧ୍ୟକ୍ଷ ଶିକ୍ଷାବିତ୍ ଅନନ୍ତରାମ ସାହୁ, ସାଧାରଣ ସମ୍ପାଦକ ପଣ୍ଡିତ ନିକୁଞ୍ଜ ବିହାରୀ ଜ୍ୟୋତିଷ ଓ ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ମନ୍ତ୍ରପାଠ ସହ ଶୁଭାରମ୍ଭ କରିଥିଲେ। ଏହି କୁଇଜ୍ କାର୍ଯ୍ୟକ୍ରମରେ 7 ଗୋଟି ଗ୍ରୁପରେ ବିଭକ୍ତ ହୋଇ 21 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ତିନୋଟି ପର୍ଯ୍ୟାୟ ବିବେକାନନ୍ଦ ମିଶ୍ର ପରିଚାଳନା କରିଥିବା ବେଳେ ଶ୍ରୀ ସାହୁ ଏବଂ ଜ୍ୟୋତିଷ ଗୋଟିଏ ଲେଖାଏଁ ପର୍ଯ୍ୟାୟ ପ୍ରଶ୍ନ ପଚାରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଷଦର ସକ୍ରିୟ ସଭ୍ୟ ଗୋକୁଲ କିଷାନ ସହଯୋଗ କରିଥିବା ବେଳେ ଶିଶୁ ମନ୍ଦିର ପକ୍ଷରୁ ପ୍ରଧାନ ଗୁରୁମା ଓ ଗୁରୁଜୀମାନଙ୍କ ମଧ୍ୟରେ ପ୍ରଧାନ ଗୁରୁମା ଅର୍ଚ୍ଚନା ପରିଡ଼ା, ଲିପିକା ପାଢ଼ୀ, ସନ୍ଧ୍ୟାରାଣୀ ନାୟକ, ସୁଲୋଚନା ସାହୁ, ରୀତାରାଣୀ ଭଇଁସା, ତପସ୍ୱିନୀ ଚାନ୍ଦ, ଜ୍ୟୋତି ମଞ୍ଜରୀ ପ୍ରଧାନ, ଗୀତାରାଣୀ ମହାନ୍ତି, ସତ୍ୟଭାମା ମହାରଣା, ତୁଳସୀ ନାୟକ, ସତ୍ୟବତୀ ସାହୁ, ଗୁରୁଜୀ ମୁରଲୀ ପ୍ରସାଦ ପଶାୟତ, ଡମ୍ବରୁଧର ନାୟକ, ଦିଲେଶ୍ୱର କିଷାନ ସହଯୋଗ କରିଥିଲେ। ଏହି କୁଇଜରେ ସୃଷ୍ଟି ଚିନ୍ମୟ ବେହେରା, ଭାଗବତ ପ୍ରସାଦ କୁମାର ଓ ବିଜୟଲକ୍ଷ୍ମୀ ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପରିଷଦ ପକ୍ଷରୁ ପ୍ରମାଣପତ୍ର ଦିଆଯାଇଥିଲା। ଶେଷରେ ଶିଶୁ ମନ୍ଦିର ସମ୍ପାଦିକା ପ୍ରଭାସିନୀ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।